ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଧର ତୁହି ସତ୍ୟ ଶାନ୍ତି ଦୟା କ୍ଷମାରେ ଭକତି, ଲଭିବୁ ଯେବେ ମୁକତି ଜିଣିଷ ମନ। ଧର ତାଙ୍କୁ ଲୟାଙ୍ଗରେ ଅଧ ଉର୍ଦ୍ଧ୍ୱ ମଧ୍ୟ ଠାରେ, ଧର ତାଙ୍କୁ ଲୟାଙ୍ଗରେ ଅଧ ଉର୍ଦ୍ଧ୍ୱ ମଧ୍ୟ ଠାରେ। ମନକୁ ପବନେ ନେଇ, ମନକୁ ପବନେ ନେଇ ଲଗାଅ ଧ୍ୟାନ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ଚନ୍ଦ୍ର ସୂର୍ଯ୍ୟଙ୍କୁ ତୁ ନେଇ ଭୂରୁ ମଧ୍ୟରେ ଥୋଇ, ଦେଖିବୁ ନିତ୍ୟ ରାସ ଗୋଲକ ଧାମ। ଅମନପୁର ପାଟଣା ଅଭିରାମର ଠିକଣା, ଅମନପୁର ପାଟଣା ଅଭିରାମର ଠିକଣା। ଶ୍ରୀ ସତ୍ୟନାରାୟଣ, ଶ୍ରୀ ସତ୍ୟନାରାୟଣ କରନ୍ତି ନମ। ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। 56 କୋଟି ଜୀବରେ ଅଭିରାମ ବାସ କରେ, 56 କୋଟି ଜୀବରେ ଅଭିରାମ ବାସ କରେ। ମନକୁ ପବନେ ନେଇ, ମନକୁ ପବନେ ନେଇ ଲଗାଅ ଧ୍ୟାନ। ସଦା ଅଭିରାମ ନାମ
ପତିତ ପାବନ କି, କର୍ମଳା ଚନ୍ଦ୍ର କି, ମୁନିଜନ ମାନସ କି, ଭକ୍ତ ବତ୍ସଳ ଭଗବାନ କି, ଠାକୁରଙ୍କର ସଦିଚ୍ଛା ଆନନ୍ଦ କୁମାର।
ହରି ବୋଲ, ହରି ବୋଲ, ହରି ବୋଲ। ଜୟ ନାରାୟଣ ସ୍ୱାମୀଙ୍କର ଜୟ। ସଦସ୍ୟ ପୂର୍ଣ୍ଣ ଭଗବାନ ଦେଖବାର ହରି। ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ଭଗବାନ ଦେଖବାର ହରି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରଂ ବ୍ରହ୍ମ ଗୁରୁ ପାଦେ କରେ ନମସ୍କାର, କରେ ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ପରମ ବ୍ରହ୍ମ ଗୁରୁ ପାଦେ କରି ନମସ୍କାର, କରି ନମସ୍କାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରଣୟ ସାଗର, ସେହି ଗୁରୁ ପାଦ ପଦ୍ମେ କରେ ନମସ୍କାର।
ଅପ୍ରାକୃତ ପ୍ରେମ ମୂର୍ତ୍ତି ପ୍ରଣୟ ସାଗର।
ଅଖଣ୍ଡମଣ୍ଡଳାକାରं व्याप्तजेन ଚରାଚର ତତ୍ପଦं ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ॐ କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନଃ ଗୁରୁ ପ୍ରଚୋଦୟାत्। ॐ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁ କୃପା ହିଁ କେବଳ ଭିକ୍ଷା, ଗୁରୁ କୃପା ହିଁ କେବଳ ଭିକ୍ଷା, ଗୁରୁ କୃପା ହିଁ କେବଳ, ଗୁରୁ କୃପା ହିଁ କେବଳ ଭିକ୍ଷା, ଗୁରୁ କୃପା ହିଁ କେବଳ ବାମଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର।
ଗୁରୁ ବିଷ୍ଣୁ ବିଧି ବାମ ଦେବ ମୋର, ଗୁରୁ ପରମ ବ୍ରହ୍ମ ପରମ ଧାମ ସାର।
ଗୁରୁ ସର୍ବସ୍ୱ ଅନ୍ୟ,
ଗୁରୁ ସର୍ବସ୍ୱ ଅନ୍ୟ ନାହିଁ କେହି।
ଗୁରୁ କୃପା
କେବଳ ଭିକ୍ଷା, ଗୁରୁ କୃପା କେବଳ ଭିକ୍ଷା। ହେ ଚିଦାନନ୍ଦ ମୋ ଧନ, ଚିର ନୁହେଁ ଏ ଜୀବନ। ହେ ଚିଦାନନ୍ଦ ମୋ ଧନ, ଚିର ନୁହେଁ ଏ ଜୀବନ। ଚିନ୍ତାମଣି ଚକ୍ର ପେଶି, ଚିନ୍ତାମଣି ଚକ୍ର ପେଶି, ଚିନ୍ତା ସଂହାର ଚକ୍ରଧର ଚନ୍ଦ୍ରମୁଖ ଚାକର କରହି, ଚକ୍ରଧର ଚନ୍ଦ୍ରମୁଖ।
ଅଧ୍ୟାତ୍ମ ରାଜ୍ୟରେ, ଧର୍ମ ରାଜ୍ୟରେ ପ୍ରଥମ ହେଲା ଆଦୌ ଶ୍ରଦ୍ଧା। କିନ୍ତୁ ଭଗବାନଙ୍କ ପ୍ରତି ଶ୍ରଦ୍ଧା ଟିକକ ସୃଷ୍ଟି ହେବା ପାଇଁ ତାହା ମଧ୍ୟ ତାଙ୍କର କୃପାର ଆବଶ୍ୟକ। ତେଣୁ କୃପାମୟ ଯେତେବେଳେ ମାନବ ଶରୀର ଧରି ଆବିର୍ଭୂତ ହୋଇଛନ୍ତି, ସେ ତାଙ୍କର କୃପାରେ ଜଗତଜନଙ୍କୁ ଆକର୍ଷିତ କରି ତାଙ୍କ ଚରଣ କମଳକୁ ଟାଣି ଆଣିଛନ୍ତି, ମୁକ୍ତିର ବାର୍ତ୍ତା ପ୍ରଦାନ କରିଛନ୍ତି। ତ୍ରିତାପକ୍ଲିଷ୍ଟ ଜୀବକୁ ମହାମୁକ୍ତିରେ ମହାର୍ଘ ଆଲୋକ ପ୍ରଦାନ କରିଛନ୍ତି। এই ଶ୍ରଦ୍ଧା ସେମାନଙ୍କ ଭିତରେ ସେ ସୃଷ୍ଟି କରିଛନ୍ତି। ଯେତେ ସାଧୁ ସନ୍ନ୍ୟାସୀ ବୈଷ୍ଣବ ଏ କ୍ଷେତ୍ରରେ ବିଦ୍ୟମାନ ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଆସିଛନ୍ତି ଏବଂ ଆହୁରି ମଧ୍ୟ ଆସିବେ, ଯେତେ ଭକ୍ତ, ଯେତେ ଜନସାଧାରଣର ପୃଥିବୀର କଳିହତ ମାନବମାନେ ଉଦ୍ଧାର ପାଇଁ ତାଙ୍କରି ଚରଣ ତଳକୁ ଟାଣି ହେଇ ଆସିଛନ୍ତି ଏବଂ ସେ ଆଗ ସେମାନଙ୍କର ଆସିବାର ଯେଉଁ ଶ୍ରଦ୍ଧା, ଯେଉଁ ଆକର୍ଷଣ ଟିକକ, ସେ ହିଁ କୃପା କରି କୃପାମୟ ତାଙ୍କ ଭିତରେ ସୃଷ୍ଟି କରିଛନ୍ତି।
ଆନନ୍ଦର କଥା, ସୁଖର କଥା, ଆମେ 120 ବର୍ଷ ପୂର୍ବକୁ ପଳେଇବା। 120 ବର୍ଷ ପୂର୍ବେ ଯୋଉଦିନ ଉତ୍ତର ଆକାଶରେ ଦେବଧ୍ୱଜା ପଡ଼ିଥିଲା, ଯୋଉଦିନ ମାଘ ତ୍ରିବେଣୀ ଅମାବାସ୍ୟା ସେଦିନ ପଡ଼ିଥିଲା ଏବଂ ମକର ସଂକ୍ରମଣ 5 ଦିନ ହେଇଥିଲା, ସେଇଦିନ ବାପା ସତ୍ୟବାଦୀ ମା ରାଧା ଦେବୀଙ୍କର ତୃତୀୟ ସନ୍ତାନ କୋଳ ମଣ୍ଡନ କରିଥିଲେ, ଯାହାର ଆମେ ଜନ୍ମୋତ୍ସବ ପାଳନ କରୁଥିଲେ। ତୃତୀୟ ସନ୍ତାନ ତାଙ୍କ ନିଜସ୍ୱ ଧନ, ଯାହାକୁ କି ପୟବତ ଲାଭ କରିକି ପାଇଥିଲେ। ଉତ୍ତମ ସନ୍ତାନ ଲାଭ ମାନସରେ ବ୍ରତୀ ହୋଇଥିଲୁ ପତିଙ୍କ ଗୃହରେ। ଏ ଅଭାଗା ସୁତ ତୋ ଗର୍ଭୁ ଜନ୍ମିଲା, ତୋର ଉପକାର କିଛି ନ କରିଲା। ଠାକୁର ମାତୃସ୍ତବ ଲେଖିଛନ୍ତି।
ସେଇ ମା ର କୋଳ ମଣ୍ଡନ କରିଥିଲେ, ଯାହାର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ। ଏଇଟା ନାହିଁ, ସେ ନିଜେ ମା ଶୁଣାଯାଏ, ନିଜେ ମା ରାଧା ଦେବୀ ପୁଅର ଜନ୍ମଦିନ ପାଇଁ, ସେତେବେଳେ ତ ଅଭାବ ଅନାଟନ, ବାଟଘାଟ ନାହିଁ, ରାଜ୍ୟ ଏକ ଚାରିଆଡ଼େ ଜଳମଗ୍ନ, ଚିଲିକା ମଗ୍ନ, କିଛି ମିଳେନି। ହେଲେ ବି ମଧ୍ୟ ସେ ଅଭାବ ଅନାଟନ ଭିତରେ ପୁଅର ଜନ୍ମଦିନ, ପୁଅର ନାଁ ହଉଛି ବିନୋରୀ, ମୋର ବିନୋରୀ ଧନ ପାଇଁ ଗୋଟେ ଖେଚିଡ଼ି କୁଆଡ଼େ କରେ ମା, ଖେଚି ଜନ୍ମଦିନ ପାଇଁ ଖେଚିଡ଼ି ମୁଠାଏ କରେ। ଏଇ ଛୁଆମାନଙ୍କୁ, ତାଙ୍କ ସାଙ୍ଗସାଥି ଟିକି ଟିକି ଛୁଆମାନଙ୍କୁ ବାଣ୍ଟେ। ସେଇ କଥାଟାକୁ ପ୍ରଭୁ ଲକ୍ଷ୍ୟ ରଖିଥିଲେ, ସେଇ କଥାଟାକୁ ପ୍ରଭୁ ଲକ୍ଷ୍ୟ ରଖିଥିଲେ। ମୋ ମା ମୋ ଜନ୍ମଦିନ ପାଳନ କରୁଥିଲେ, ଏଣୁ କରି ମାତ ଛାଡି କରି ଗଲୁ, ପୂର୍ଣ୍ଣମାସୀ ହସ୍ତେ ସମର୍ପଣ କଲୁ। ମା ସିନା କରୁଥିଲା, ମା ଚାଲିଗଲା ପରେ ଆଉ କିଏ କରିବ? ବାପା ତ ପ୍ରଥମରୁ ପଳେଇଛନ୍ତି, ମା ସିନା ଉତ୍ସବ କରୁଥିଲେ, ମୋର ଜନ୍ମଦିନ କିଏ କରିବ? ସର୍ବମଙ୍ଗଳା ଆଗ ଦେବୀ ପୂର୍ଣ୍ଣମାସୀ ଗୁରୁ ରୂପେ ଦେଖାଦେଲ ସେ। ସେଇଦିନ ଠାରୁ ମୋ ମା ତ ମଙ୍ଗଳା, ସେ ମୋର ଜନ୍ମନି ଜନନୀ ମୁହିଁ ତାର ବଳା। ସେଇ ମାକୁ ମଙ୍ଗଳା ରୂପରେ ବସେଇଛନ୍ତି, ସେଇ ମାକୁ କାତ୍ୟାୟନ ରୂପେ ବସେଇଛନ୍ତି, ସେଇ ମାକୁ ଦୁର୍ଗା ରୂପେ ବସେଇଛନ୍ତି ଏବଂ ସେଇ ମାକୁ ରାଧା ରୂପେ ବସେଇ ସେଇ ଭକ୍ତ ସମୂହକୁ ଧରି ଯେଉଁ ଦିନ ଠାରୁ ଏ ଶାନ୍ତି ଆନନ୍ଦ ଆଶ୍ରମ ହେଲା, ତା ପୂର୍ବରୁ ଶୁଣାଯାଏ ବଡ ବଡ ସାଧୁ ସନ୍ଥ ମହାତ୍ମା ମାନଙ୍କୁ ମୁଁ ଥରେ ପଚାରିଥିଲି, ବୋଲେ କଣ୍ଡିର ଆଉ ଏ ଯୋଉ ଜନ୍ମଦିନ ତ ଠାକୁର କହୁଛି, ଠାକୁର ଏବେ କରୁଛନ୍ତି ନା ଆଗରୁ କେବେ କରୁଥିଲେ? ନା ନା ନା, ମା କରୁଥିଲା, ମା ପରେ ସେ ତାଙ୍କର ଘର ପରିବାର କିଏ କରୁଥିବେ କଣ ହଉଥିବ, ତାପରେ ଆମେ ଆସିଲୁ ପ୍ରଭୁଙ୍କ ଜନ୍ମଦିନ ହେଲେ ସେଟା ପାଳନ କରୁଛୁ ଯଥା ତଥା କରି। ଆଉ
ଅଧ ଉର୍ଦ୍ଧ୍ୱ ମଧ୍ୟ ତ୍ରିଭଙ୍ଗୀ ଛନ୍ଦରେ ବଜାନ୍ତି ମୁରଲୀ ଧାରୀ। ଅଧ ଉର୍ଦ୍ଧ୍ୱ ମଧ୍ୟ ତ୍ରିଭଙ୍ଗୀ ଛନ୍ଦରେ ବଜାନ୍ତି ମୁରଲୀ ଧାରୀ। ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ, ସ୍ତମ୍ଭନ ମୋହନ ବସ୍ୟ ଉଚ୍ଚାଟନ, ଜାଣନ୍ତି ସାରଙ୍ଗ ଧାରୀ, ଜାଣନ୍ତି ସାରଙ୍ଗ ଧାରୀ, ଜାଣନ୍ତି ସାରଙ୍ଗ ଧାରୀ, ଜାଣନ୍ତି ସାରଙ୍ଗ ଧାରୀ। ରନ୍ଧ୍ର ନୀଣ ଦିଅନ୍ତି ଅଙ୍ଗୁଳି, ଉଚ୍ଛନ୍ନ ହୁଅନ୍ତି ବରଜବାଡ଼ି। ମୁରଲୀ ଡାକେ ରାଧିକା ରାଧିକା, ତୁ ମୋର ପ୍ରାଣର ଅଟୁ ଅଧିକା। ଏକ ବ୍ରହ୍ମ ସିନା ଦୁଇ ମୂରତି, ଆସ ଗୋ ରାଧିକା ମୋହନ କତି। ଅଭିରାମର ରାଧା ପାଦେ ଆସ, ନିକୁଞ୍ଜ ବିଜୟ ଗମ୍ଭୀର ହାସ, ନିକୁଞ୍ଜ ବିଜୟ ଗମ୍ଭୀର ହାସ, ନିକୁଞ୍ଜ ବିଜୟ ଗମ୍ଭୀର ହାସ। ଜୟ ଜୟ ଗୁରୁ କୃଷ୍ଣ, ଜୟ ଜୟ ଗୁରୁ କୃଷ୍ଣ, ଜୟ ଗୁରୁ ହରି ଜୟ ଗୁରୁ ରାମ, ଜୟ ଜୟ ଗୁରୁ କୃଷ୍ଣ। ଆହା କି ସୁନ୍ଦର ନାମ ଚୈତନ୍ୟ, ଆହା କି
ବନମାଳିଆ, ଏହି ଯେ ଯମୁନା କୂଳିଆ। ଏହି ପରା ବନମାଳିଆ, ଏହି ଯେ ଯମୁନା କୂଳିଆ। ଏହି ନୀପ ମୂଳେ ଛିଡ଼ା ହୋଇଥିଲେ, ଏହି ନୀପ ମୂଳେ ଛିଡ଼ା ହୋଇଥିଲେ, ବଙ୍କା ହୋଇଥିଲା ଶିଖି ଚୁଳିଆ, ଏହି ପରା ଗିରି ତୋଳିଆ ରେ, ଏହି ପରା ଗିରି ତୋଳିଆ।
ଯେଉଁ ଦେହ ସଂସାର ସକଳ ଥିଲା ମୋର, ଏ ଯେଉଁ ଦେହ ସଂସାର ସକଳ ଥିଲା ମୋର, ମନ ବୁଦ୍ଧି ସହିତେ ଥିଲା ମୋର ଭଣ୍ଡାର, ମନ ବୁଦ୍ଧି ସହିତେ ଥିଲା ମୋର ଭଣ୍ଡାର, ସକଳ ନେଲା କିଣି ଯା ନାମ ଚକ୍ରପାଣି, ସକଳ ନେଲା କିଣି ଯା ନାମ ଚକ୍ରପାଣି, ଠକି ଦେଲା ରେ, ଠକି ଦେଲା ରେ ଶ୍ୟାମ କି ନ କଲା ରେ, ଶ୍ୟାମ କି ନ କଲା ରେ।
ଏକବିଂଶ ସହସ୍ର ଛଅଶହ ଛଅଶହ ଚାଲି ଦେଖି ହେଲି ସନ୍ତୋଷରେ, ହେଲି ସନ୍ତୋଷ। ଏକବିଂଶ ସହସ୍ର ଛଅଶହ ଚାଲି ଦେଖି ହେଲି ସନ୍ତୋଷରେ, ହେଲି ସନ୍ତୋଷ। ଭ୍ରମର ଗୁମ୍ଫାରେ ଗଳି ଗଳି ଯାଉ ଧନ, ଭ୍ରମର ଗୁମ୍ଫାରେ ଗଳି ଗଳି ଯାଉ, ପରେ ରହିଥାଉ ଚୈତନ୍ୟ ପୋଥି, ଭଲା ଚୈତନ୍ୟ ପୋଥି। କାଳିଆ ହାତୀରେ କାଳିଆ ହାତୀ, କାଳିଆ ହାତୀରେ କାଳିଆ ହାତୀ, କାଳିଆ ହାତୀରେ କାଳିଆ ହାତୀ।
ଭଗବାନ ଆମ ସମସ୍ତଙ୍କର ପାଖରେ ଅଛନ୍ତି ନା ନାଇଁ? ଅଛନ୍ତି ନା ନାଇଁ? ତେଣୁ ଠାକୁର ଲେଖିଲେ, ମୋର ପାଶେ ପାଶେ ଅଛି ନନ୍ଦନ ବସି କିମ୍ପା ମୁଁ କରୁଛି କ୍ରନ୍ଦନ। ମୋର ପାଶେ ପାଶେ ଅଛି ନନ୍ଦନ କିମ୍ପା ବସି ମୁଁ କରୁଛି କ୍ରନ୍ଦନ। ଠାକୁର ପାଖରେ ପାଖରେ ଅଛନ୍ତି। ଯୋଉମାନେ ଦୀକ୍ଷା ଶିକ୍ଷା ନେଇଥାନ୍ତି, ଯୋଉ ଦିନ ଠାରୁ ଆମେ ଦୀକ୍ଷା ଗ୍ରହଣ କଲେ ସେଇଦିନ ଠାରୁ ଆମେ ଜାଣିଲେ ଠାକୁର କିଏ। ଠ ଯେ ଷୋଳ ମାନେ ଠୁଳ ଶୂନ୍ୟ, କୁ ଯେ ପୃଥିବୀ, ର ଯେ ନାଭି ଖେଳ। ଠାକୁର ଅନାଦି ଭଗବାନ ଆଦି ଶକ୍ତି ନେଇକରି ଆଦିରୁ ଆସିଲେ, ଜୀବ ପରମ ରୂପରେ ସମସ୍ତଙ୍କ ଘଟରେ ଖେଳିଲେ। ନାଭିରୁ ନାସା ସ୍ଥାନ ଜୀବ ପରମର ବିଧାନ ଠାକୁରଙ୍କର ସମସ୍ତଙ୍କ ଘଟରେ ବିଦ୍ୟମାନ।
ପାଶରେ ପାଶରେ ଠାକୁର ଅଛନ୍ତି, କିନ୍ତୁ ଆମେ ଅତି ସହଜରେ ଅନୁଭବ କରିପାରୁନାହୁଁ। କହିଲେ କାହିଁକି ଅନୁଭବ କରିପାରୁନାହୁଁ? ନା ଅନେକ କାରଣ ଅଛି। ମୋ ନାଥ ଅଛି ମୋର ପାଶ, ମୁହିଁ ନ ଜାଣେ ମୋହ ବଶ। ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ। କହିଲେ ମୋ ନାଥ, ମୋ ଠାକୁର ମୋ ପାଖରେ ଅଛନ୍ତି, ଆମେ ଜାଣିପାରୁନାହାନ୍ତି କାହିଁକି? ନା ଆମେ ନ ଜାଣିବାର ମୂଳ କଥା ହଉଛି ମୋ ନାଥ ଅଛି ମୋର ପାଶ, ମୁହିଁ ନ ଜାଣେ ମୋହ ବଶ। କହିଲେ ମୋହିତ କିଏ ହେଲା? ନା ମୋହିତ ହଉଛନ୍ତି ଇନ୍ଦ୍ରିୟ ମାନେ। କାହା ପାଖରେ ମୋହିତ ହଉଛନ୍ତି? ନା ପ୍ରକୃତି ପାଖରେ। ପ୍ରକୃତି ପାଖରେ କେମିତି ମୋହିତ ହେଲେ? ନା କୀର୍ତ୍ତନିଆକୁ ଯାଇଛନ୍ତି, ମୁଣ୍ଡଟା ବୁଲେଇଲା, ତାକୁ ପଚରାଯିବ ଆରେ କଣ ହେଇଛି କି? ନା ଆଜ୍ଞା ପାନ ଖଣ୍ଡେ ଯଦି ମିଳିଥାନ୍ତା ମୋର ଠିକ ହେଇଯାଇଥାନ୍ତା। ପାନ ଖଣ୍ଡେ ଖାଇଦେଲା ପରେ ତା ମୁଣ୍ଡ ଠିକ ହେଇଯିବ। କାହିଁକିନା ପାନ ହଉଛି ପ୍ରକୃତି, ପାଟିଟା ହଉଛି ଜ୍ଞାନ ଇନ୍ଦ୍ରିୟ। ଇନ୍ଦ୍ରିୟ ପ୍ରକୃତି ଯୋଉ ସମ୍ପର୍କଟା ଇଏ ମୋହିତ। ତେଣୁକରି ଗୋଟେ ଗୋଟେ ଲୋକ ବି ଅଛନ୍ତି, ଆଜ୍ଞା ଖାଲି କ୍ଷୀର ଚାହା ଟିକେ ହେଇଗଲେ ମୋ ମୁଣ୍ଡଟା ଠିକ ହେଇଯିବ। ନା ନାଇଁ, ଚାହାଟା ହଉଛି ପ୍ରକୃତି ଆଉ ଜୀବ ତ ଇନ୍ଦ୍ରିୟ। ଆଉ ଇଏ ବାପ ଏମିତି ମୋହିତ ହେଇଯାଇଛନ୍ତି, ଆଉ ଭଗବାନ ଯେ ଅଛନ୍ତି ଏଇ କଥା ଉପରେ ସେ ଆଉ କାହିଁକି ନା ସେତିକି ସମୟରେ ପାନ ନ ମିଳିଲେ ମୁଣ୍ଡ ଖରାପ ହେଇଯାଉଛି, ସେତିକି ସମୟରେ ଚାହା ଟିକେ ନ ମାରିଦେଲେ ମୁଣ୍ଡ ଖରାପ ହେଇଯାଉଛି। ହେଲେ ଇଏ ସବୁ କୋଉଠି ଯୋଗେ ଏମିତି ହେଲା? ନା ମୋହିତ ମୋହିତ। ତେଣୁ ଇଏ ସିନା ପାନ କଥା, ଆମେ ପରା ନିଜେ ମୋହିତ। ଠାକୁରେ କହନ୍ତି ଭୋଳ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ବିଷୟା ଭୋଳ, ଗୋଟେ ହଉଛି ନାମରେ ଭୋଳ। ବିଷୟା ଭୋଳରେ ଯୋଉମାନେ ଥାଆନ୍ତି ସିଏ ମାୟା ମୋହରେ ବିଷୟଟା ଭୋଳ ହେଇଯାଏ। ଯୋଉଟା ଠାକୁରେ କହନ୍ତି ମାୟା ମୋହେ ହୋଇ ଭୋଳ କାୟା କରୁ ଟଳମଳ, ମାୟା ମୋହେ ହୋଇ ଭୋଳ କାୟା କରୁ ଟଳମଳ, ଭାବି ନ ପାରୁଛୁ ତାହା, ଭାବି ନ ପାରୁଛୁ ତାହା, ସୁଖ କି ଦୁଃଖ ଭଜରେ ବାଇଆ ମନ କଳା ଶ୍ରୀମୁଖ, ଭଜ ରେ ବାଇଆ ମନ କଳା ଶ୍ରୀମୁଖ। ମାୟାରେ ମୋହିତ ହେଲା ପରେ, ଭୋଳ ହେଲା ପରେ କାମ କ୍ରୋଧ ଯାକ ପ୍ରବଳ ଜାଗ୍ରତ ହବ।
ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ। ଆଦ୍ୟରୁ ଅନେକ ପୁରାଣ ଶାସ୍ତ୍ର ସବୁ ଥିଲା, ସେ ପୁରାଣ ଶାସ୍ତ୍ର ଆମେ ମନେ ରହିକୁ ନ ରହୁ, ଯଥା ସମୟରେ କାମରେ ଲାଗେନି। ଠାକୁର ଆମର ଲେଖିଛନ୍ତି, ଅନେକ ପୁରାଣ ଶାସ୍ତ୍ର ରହିଛି, ବହୁତ ବିଦ୍ୟା ଅଛଇ, ଅଳ୍ପ କାଳରେ ବହୁ ବହୁ ବିଘ୍ନ ଜୀବକୁ ଆସି ପଡ଼ଏ, ଜୀବକୁ ଆସି ପଡ଼ଏ। କଥାରେ କହନ୍ତି 100 ଶ୍ଲୋକ ପଢେ ଶୁଆ, ବିରାଡ଼ି ଦେଖିଲେ ତ ଅଚା ଭୁଆ। ସେ ନାମ କରୁଥିବ, ଯଦି ବିଲେଇ ଆଗକୁ ପଳେଇ ଆସିଲା ତାହେଲେ ସେ ନାମକୁ ଭୁଲି ଯାଇ କେ ଗଟରେ ନିଜ ନାମକୁ ନିଜର ସ୍ୱଭାବକୁ ଧରିବ, ସେତେବେଳେ ନାମ ଭୁଲିଯିବ, ଆଉ କେ ଗଟରେ କେ ଗଟରେ ହବ। ସେମିତି ଆମେ ଭଗବାନଙ୍କୁ ଡାକୁଥିବା, କିନ୍ତୁ ଝୁଣ୍ଟି ପଡ଼ିଲା ବେଳକୁ ଆଉ ଭଗବାନ ମନରେ ପଡ଼ିବେନି, ସେତେବେଳେ ଇଏ ମା ଲୋ, ଇଏ ବାପ ଲୋ, ସେ ପୁରୁଣା ଶବ୍ଦ ଆସିଯିବ। ତେଣୁ ଅନ୍ତେ ଯା ମତେ ସା ଗତି ବୋଲି କୁହାଯାଇଛି। କହେ ଭାଇ ଅଭିରାମ ଅଭ୍ୟାସ ମୂଳ ସୋପାନ, ବିଶ୍ୱାସ କରି ଗଳାରେ ଦିଅରେ ଲମ୍ବାଇ, ଥରେ ମନ ତୋ ଘଟରେ ଦେଖରେ ତୁଇ। କହିଲେ ତୁ ଏତେ ଆଡେ ଦେଖିଲୁ ଭଗବାନଙ୍କୁ, କୋଉଠି ତୁ ପାଇଲୁନି। ମୁଁ ଏମିତି ଏକ ଜାଗା କହିବି ଯୋଉଠି ତୁ କେବେ ଅବିଶ୍ୱାସ ବି କରିପାରିବୁନି। ତାହେଲେ କୋଉଠି ଅଛନ୍ତି?
ଅଷ୍ଟାଦଶ ଚିହ୍ନ ଧନରେ, ଅଷ୍ଟାଦଶ ଚିହ୍ନ ଧନରେ, ଅଷ୍ଟାଦଶ ଚିହ୍ନ ଧରୁ, ଅଷ୍ଟାଦଶ ଚିହ୍ନ ଧରୁ, ଭକତ ଭାବେଣ ଧନ ରେ, ଧନ ରେ। କି ସୁନ୍ଦର କପଟ ଚରଣ, କି ସୁନ୍ଦର କପଟ ଚରଣ।
ଶଙ୍କରାଦି ଧନରେ, ବ୍ରହ୍ମା ଶଙ୍କରାଦି ଧନରେ, ବ୍ରହ୍ମା ଶଙ୍କରାଦି ଧନ, ବ୍ରହ୍ମା ଶଙ୍କରାଦି ଧନ, ତୁମ୍ଭରି ଚରଣ ଧନ ରେ, ଧନ ରେ। କି ସୁନ୍ଦର ତପଦ ଚରଣ, କି ସୁନ୍ଦର ତପଦ ଚରଣ।
ଦକ୍ଷିଣ ଗୋଟାରି, ଦକ୍ଷିଣ ଦୁଇଟି ନେତ୍ର, ଚାରିଦ୍ୱାର ଆମର ଜଗନ୍ନାଥଙ୍କୁ ଚାରିଦ୍ୱାର ଜଗନ୍ନାଥ ଦର୍ଶନ କଲେ ଆମର ବି ଚାରିଟି ଦ୍ୱାର, ନାସା, ଆଖି, ପାଟି, କାନ। ଜଗନ୍ନାଥ ଏଇଠି ବସିଛନ୍ତି। ଅଭିରାମ କହିଲେ ଅଭିରାମ ଠାକୁର, ଅଭିରାମ ସତ୍ୟର ଠାକୁର ମୁଁ କହିଛି ନା, ପ୍ରମାଣ କରିବି ଶୁଣନ୍ତୁ। ସତ୍ୟର ଠାକୁର କୋଉଠି ଅଛନ୍ତି ଜଗନ୍ନାଥ? ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର, ପବିତ୍ର ଈଶ୍ୱର ମନ୍ଦିର, ରାଧାକୃଷ୍ଣ ଖେଳୁଛନ୍ତି ଭକ୍ତଙ୍କ ଗୋଚର। ଏଇଠି ରାଧାକୃଷ୍ଣ ଖେଳୁଛନ୍ତି। ରାଧା କଥା କହୁଥିଲେ ବାବା, ଧାରା ପରିବର୍ତ୍ତନ କରିବେ ଆପଣ। ଧାରାରେ ଗଲେ ରାଧାକୁ ଏଇଠି ପାଇବେ, କୃଷ୍ଣକୁ ପାଇବେ। ଏଇଠି ଧାରାରେ ଯିବେ ମାନେ ସମୟରେ ଯିବେ। କେତେବେଳେ ସମୟରେ ଯିବେ? ଜଗନ୍ନାଥ, ରାଧାକୃଷ୍ଣ, ଶ୍ରୀରାମ, ଅଭିରାମ ସମସ୍ତଙ୍କୁ ନିଜ ଭିତରେ ଦେଖିବେ। ଏଠୁ ସିନା ଚାର୍ଜ ହେଇଗଲେ ଘରେ ବସିକି ଦେଖିବେ, ଆଉ ଘରେ ତ ଗଲେ ଯଦି ଚାର୍ଜ ନଥିବେ ମାୟା ସଂସାର ଘାରି ଦବ ଆପଣଙ୍କୁ, ଦୁନିଆ ଚିନ୍ତା ମୁଣ୍ଡରେ ପଶିଯିବ, ବ୍ଲଡ ପ୍ରେସର ବଢିବ, ଡାଇବେଟିସ୍ ବଢିବ। ଯଦି ଏଠି ଚାର୍ଜ ହେଇକି ଯିବେ ଶାନ୍ତିରେ ଘରେ ସେଇଟା ମନେ ପକେଇବେ। ତେଣୁ ଜଗନ୍ନାଥ ଦର୍ଶନ କରିବା ଆମ ଭିତରେ ପୂର୍ବ ଦ୍ୱାର, ଦକ୍ଷିଣକୁ ଓଟାରି ଓଟାରି ପଶ୍ଚିମେ ଯୋଗ କରି ପୂର୍ବକୁ ଧରିଗଲି ପଶି। କୋଉଠି ଅଛନ୍ତି ଅଭିରାମ? ଏଇ ଶ୍ୱାସ ଭିତରେ। ସଦା ଅଭିରାମ ନାମ ଭଜରେ ମନ। କଣ? ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା,
ଛିଡ଼ିବ ତ୍ରିଗୁଣ ମାୟା,
ହେବୁ ନିଷ୍କାମ।
ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ।
ସଦା ଅଭିରାମ ନାମ କୋଉଠି ଚାଲିଛି? ପ୍ରାଣ ପବନ ଭିତରେ। ମୋ ପ୍ରାଣ ଭିତରେ ପ୍ରାଣର ପ୍ରାଣ ଅଭିରାମ ଖେଳୁଛନ୍ତି।
ଆନନ୍ଦ ହଉଛନ୍ତି ଭଗବାନ ବୋଲି ବେଦର ବାଣୀ। ଆନନ୍ଦ ବ୍ରହ୍ମେତି ବ୍ୟଜାନାତ୍। ସେଇ ପରମ ବ୍ରହ୍ମ ହଉଛନ୍ତି ଆନନ୍ଦ, ଈଶ୍ୱର ପରମେଶ୍ୱର ହଉଛନ୍ତି ଆନନ୍ଦ, ଆନନ୍ଦ ସାଗର। ଯୋ ବୈ ରସନାମ ରସତମଃ, ସେ ହଉଛନ୍ତି ଶ୍ରେଷ୍ଠ ଆନନ୍ଦ, ରସ ଭିତରେ ଚିନ୍ମୟ ଆନନ୍ଦ, ଦିବ୍ୟ ପ୍ରାକୃତ ଆନନ୍ଦ। 88,000 ମୁନିଙ୍କ ଗହଣରେ ଶୌନକ ମୁନି ପଚାରୁଛନ୍ତି ସୂତକୁ, ସେଇ ଆନନ୍ଦ ରୂପୀ ଭଗବାନଙ୍କୁ ପାଇବା ପାଇଁ ମନୁଷ୍ୟ ମାତ୍ରକେ କଣ କରିବାକୁ ପଡିବ? ଗୋଟିଏ ପ୍ରଶ୍ନ। ଭାଗବତ ସାରା ସେଇ ଗୋଟିଏ ପ୍ରଶ୍ନକୁ ଦୋହରା ଯାଇ ଦିଆଯାଇଛି। ଅନେକ ଗୌଣ ପ୍ରଶ୍ନ, ଗୋଟିଏ ହିଁ ମୁଖ୍ୟ ପ୍ରଶ୍ନ। ମନୁଷ୍ୟର ଶେଷ ଲକ୍ଷ୍ୟ କଣ, ସାଧ୍ୟ କଣ, କେମିତି ପାଇବ ସେଇ ସୁଖ ଶାନ୍ତି ଆନନ୍ଦ ରୂପ ଭଗବାନଙ୍କୁ, କେମିତି ଏ ମଣିଷ ପାଇବ, କଣ କରିବାକୁ ପଡିବ?
ଟାଣ ମୋ ଭାଙ୍ଗିଲି ପ୍ରକୃତି ଗଣ, ଦିନେ ନ ଭଜିଲି ପଦ୍ମ ଚରଣ। ଟାଣ ମୋ ଭାଙ୍ଗିଲି ପ୍ରକୃତି ଗଣ, ଦିନେ ନ ଭଜିଲି ପଦ୍ମ ଚରଣ। ମରଣ କାଳ
ବସି ନ ଜାଣୁ କି ମୂଢ଼ ମନ। ହାକିମ ଅଛି ମିଶଲେ ବସି ନ ଜାଣୁ କି ମୂଢ଼ ମନ। ହାକିମ ଅଛି ମିଶଲେ ବସି, ହାକିମ ଅଛି ମିଶଲେ ବସି ନ ଜାଣୁ କି ମୂଢ଼ ମନ। ହାକିମର ଯେ ନିୟମ, ପାପୀଙ୍କୁ ପକାଏ ରୌରବ ନରକରେ, ପାପୀଙ୍କୁ ପକାଏ ରୌରବ ନରକରେ, ଭକ୍ତଙ୍କୁ ବୈକୁଣ୍ଠେ ସ୍ଥାନ। ସେହି ଗୁରୁ ଗୋବିନ୍ଦ ନାମକୁ ଥରେ ନ ଭଜିଲୁ ରେ ମନ। बोले अपने अपने गुरु गोविंद भगवान की।
ଆପଣଙ୍କ ଦର୍ଶନ ଯଦି ଦୁଃଖ ମିଳେ ତାହେଲେ କିଛି ଅସୁବିଧା। ଆପଣଙ୍କୁ ପାଇବା ପାଇଁ ଯେତେ ଦୁଃଖ ମିଳିଲେ ବି ମୁଁ ନିଶ୍ଚୟ ଦୁଃଖ ସହିଯିବି। ଅନେକ ସୁଖ ପାଇକି ଯଦି ମୁଁ ଆପଣଙ୍କୁ ହରେଇ ଦେବି ତାହେଲେ କ'ଣ ଲାଭ ହବ? ଲାଭ ହବ କିଛି? ଅନେକ ସୁଖ ପାଇବ କିନ୍ତୁ ଭଗବାନଙ୍କୁ ହରେଇ ଦେବ। ସଂସାରରେ ସ୍ୱାମୀ ନଥିବା ସ୍ତ୍ରୀଟେ ଜାଣିଛି ହଜାର ସୁଖ ତାକୁ ତୁଚ୍ଛ ଲାଗେ। ପୁତ୍ର ନଥିବା ମାଟିଏ ଜାଣିଛି ହଜାର ସୁଖ ତାକୁ ତୁଚ୍ଛ ଲାଗେ। ଠିକ ସେଇଭଳି ଭକ୍ତଟିଏକୁ ଏ ସଂସାରରେ ସବୁ ଦୁଃଖ ଉପରେ ବଡ଼ ଦୁଃଖ ହଉଛି କ'ଣ ନା ଭଗବାନଙ୍କୁ ହରେଇ ଦେବା, ଭଗବାନ ମନେ ନ ପଡ଼ିବା, ଭଗବାନଙ୍କୁ ଦର୍ଶନ ନ କରିପାରିବା, ଏ ସବୁଠୁ ବଡ଼ ଦୁଃଖ। ସେ କ'ଣ କହେ ଭଗବାନଙ୍କୁ? ଅମୂଲ୍ୟ ଧନ୍ୟାନି ଦିନାନ୍ତରାଣି ହରେ ତ୍ୱଦାଲୋକନମନ୍ତରେଣ ଅନାଥ ବନ୍ଧୋ କରୁଣୈକ ସିନ୍ଧୋ ହାହନ୍ତ ହାହନ୍ତ କଥଂ ନୟାମି। ହେ ପ୍ରଭୁ, ମୋର ଏମିତି କେତେ ଜୀବନ ବିତିଗଲାଣି, କେତେ ସମୟ ବିତିଗଲାଣି, ଏ ଦିନ ଗୁଡାକ ବେକାର ଚାଲି ଯାଇଛି। ଆପଣଙ୍କ ବିନା ଏ ଦିନ ଗୁଡାକ ସତେ ଯେମିତି କେମିତି ବ୍ୟର୍ଥ ପଳେଇ ଯାଉଛି। ଆପଣ କୁଆଡେ ଅନାଥ ବନ୍ଧୁ, ଯାର ଏ ସଂସାରରେ କେହି ନାହିଁ, ଆପଣ କୁଆଡେ ତାର, ଆପଣ ଜଗତନାଥ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଇଥିବାରୁ ଏ ଅନାଥ ଆପଣଙ୍କ ପାଖରେ ଆଉ ଅନାଥ ନୁହେଁ, କିନ୍ତୁ ଅନାଥର ବନ୍ଧୁ ହେ ଜଗବନ୍ଧୁ, କରୁଣୈକ ସିନ୍ଧୁ, ଆପଣ କରୁଣାର ସିନ୍ଧୁ। ଅନାଥ ନାଥ, ଅନାଥ ବନ୍ଧୁ, କରୁଣୈକ ସିନ୍ଧୁ, ହା ହନ୍ତ ହା ହନ୍ତ, ହାୟ ହାୟ, ଏ ଜୀବନ ମୋର ବ୍ୟର୍ଥ ହେଇଗଲା। କେବେ ପ୍ରଭୁ ଆପଣଙ୍କୁ ଦର୍ଶନ କରିବି? ଏ ନେତ୍ର କେତେବେଳେ ସଫଳ ହବ ନା ଏ ନେତ୍ର ଯେତେବେଳେ ପ୍ରଭୁ ଦର୍ଶନ କରିବ।
ଶ୍ୱଶୁର ଘରେ ଜୋଇଁ ହେଇକି ରହିବି ନା ଶାଶୁ ଘରେ ବୋହୂ ହେଇକି ରହିବି ନା ସ୍କୁଲରେ ଶିକ୍ଷକ ହେଇ ରହିବି ନା ଅଫିସରେ କଲେକ୍ଟର ହେଇ ରହିବି? ମୁଁ କୋଉଠି କିଛି ହବା ପାଇଁ ଚାହୁଁନି, କୋଉଠି ରହିବା ପାଇଁ ଚାହୁଁନି। ସେ ମୁଁ କେଉଁଠି ରହିବି? ସେ ଶାନ୍ତି ଆନନ୍ଦ ଧାମେ ମୋତେ ରଖ, ଯହିଁ ନ ବାଧିବ ମୋତେ ଦୁଃଖ ସୁଖ। ଏ ହେଉଛି ଭଗବାନ କୃପାର ଲକ୍ଷଣ। ସେ ଆମକୁ ଶାନ୍ତି ଧାମର ଏଇ ତାଙ୍କ ବନ୍ଧନରେ ଆମକୁ ରଖୁଛନ୍ତି। ଆମର ସମସ୍ତ ମାୟା ବନ୍ଧନ, ମୁଁ ମୋର ବୋଲି ଯାହା, ତାକୁ ସବୁ ରସି କାଟି ଆଣିକି ଆମେ ପିଞ୍ଜଡ଼ାକୁ ରଖୁଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଏ ଶୁଆ ଶାଳୀମାନଙ୍କୁ ଯୋଉ ପିଞ୍ଜଡ଼ାରେ ଆଣି ରଖନ୍ତି କାହିଁକି?
ଜାତିରେ ପକ୍ଷୀ, ମଣିଷ ଭଳିଆ କଥା କହନ୍ତି। ଏଇଥିପାଇଁ ତାଙ୍କ ଏତେ ଆଦର ଏବଂ ତାଙ୍କ ପାଇଁ ଏତେ ଯତ୍ନ। କ'ଣ ଦରକାର ନା ଗୋଟେ ପିଞ୍ଜରାଟିଏ ରହିବେ ନିରାପଦରେ, ତାଙ୍କ ଉପରେ ଯେମିତି କେହି ଆକ୍ରମଣ କରିପାରି ନାହିଁ। ଏଣୁ ତା ପୂର୍ବରୁ ଏଇଟାକୁ ରଖିବେ, ତାଙ୍କୁ ଖାଇବାକୁ ଦେବେ, ପିଇବାକୁ ଦେବେ। ଜନନୀ ସନ୍ତାନ ଜନ୍ମ ଦେବା ଯାହା, ଶୁଆ ଯିଏ ଛୁଆ ସିଏ। ମା ଛୁଆଟି କଥା ଯେମିତି ବୁଝେ, ଏ ଶୁଆଟି କଥା ସେମିତି ବୁଝେ।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ।
ଧର୍ମ ସଂସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ।
ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ଜୟ ଦୁର୍ଗା ମାଧବ, କୃପାମୟ କୃପାମୟୀ, ଜୟ ଦୁର୍ଗା ମାଧବ।
ହେ ମାୟାଧର, ଆପଣ ମାୟା ପଛରେ ବାୟା ହେଉଛନ୍ତି ଯେ।
କିଏ କହିଲା? ଆରେ ସଂସାରଟା ହେଉଛି ମାୟା ଜାଲ। ଏଠି ସମସ୍ତେ ମାୟାରେ ହିଁ ବାୟା। ପଞ୍ଚ ମହାଭୂତରେ ଏ ଶରୀର, ଯେଉଁଠି ଅଗ୍ନି, ଜଳ, ବାୟୁ, ପୃଥିବୀ ଏବଂ ଆକାଶ ଅଛି। ଏମାନଙ୍କ ବିନା କେହି କ'ଣ କେବେ ବଞ୍ଚିପାରେ? ଅଗ୍ନି ଯଦି ଶରୀରରେ ନଥାନ୍ତା ତେବେ ଖାଦ୍ୟ ହଜମ ହୁଅନ୍ତା କିପରି? ନା ମନରେ କ୍ରୋଧାଗ୍ନି ଜନ୍ମ ନିଅନ୍ତା? ଆଉ ଜଳ ତ ପୂର୍ଣ୍ଣ ମାତ୍ରାରେ ରହିଛି ଏ ଶରୀର ଭିତରେ। ତେବେ ଯୋଉଠି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାୟାରେ ପଡ଼ି ସ୍ୱର୍ଣ୍ଣ ମୃଗ ପଛରେ ଧାଇଁ ଯାଇଥିଲେ, ସେଠି ଆମେ ତ ସାମାନ୍ୟ ମାତ୍ର।
ପୁଣି ମୁଁ କେବେ ଆସିବି ମୁଁ କହିପାରୁନି ଠାକୁରେ। ହେଲେ ଦୀନ ଅକିଞ୍ଚନ ପ୍ରତି ଟିକେ ଟିକେ କୃପା ରଖିଥିବେ ଠାକୁରେ, ଟିକେ କୃପା କରିଥିବେ, କୃପା କରି।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋର ପରେ ବନ୍ଧୁଟିଏ ନ ମିଳିଲା ମତେ। ବନ୍ଧୁ